ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦ୍ରାପଡା ମେଡିକାଲରେ ଚାମେଲିଙ୍କୁ ଭେଟିଲେ ବିଧାୟକ ସୋଫିଆ ଫିରଦୋସ, ପୋଲିସ ବର୍ଡି କ୍ୟାମେରା ଦେଖି ରାଗିଲେ। କେନ୍ଦ୍ରାପଡା ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଚାମେଲିଙ୍କୁ ଭେଟିଲେ ବିଧାୟିକା ସୋଫିଆ ଫିରଦୋସ। ଓଡ଼ିଶା ଜନତା କଂଗ୍ରେସର ଏକ ପ୍ରତିନିଧି ଦଳ ସହିତ ସୋଫିଆ ତିଖିରି ମହିଳା ଦଳିତ ସରପଞ୍ଚ ଚାମେଲି ଓଝାଙ୍କୁ ଭେଟି ଦୀର୍ଘ ସମୟ ଘଟଣା ଆଲୋଚନା କରିଥିଲେ। ମେଡିକାଲରେ ପହଞ୍ଚି ସୋଫିଆ ଫିରଦୋସ ପୋଲିସ ଦେହରେ ଲଗାଇଥିବା ବଡି କ୍ୟାମେରାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୋଫିଆ ଫିରଦୋସ। ଏହାଦ୍ୱାରା ଚାମେଲିଙ୍କ ପ୍ରାଇଭେସି ନଷ୍ଟ ହେଉଥିବାର ସେ ଦୃଢ଼ ଅଭିଯୋଗ କରିଛନ୍ତି। ଚାମେଲିଙ୍କ ସହିତ କଥାବାର୍ତ୍ତା ଦୁର୍ବ୍ୟବହାର ହୋଇ ଚାମେଲିଙ୍କ ସହ କଥା ହୋଇଥିବା ଦୁର୍ବ୍ୟବହାରକୁ କଠୋର ଭାଷାରେ ନିନ୍ଦା କରିବା ସହିତ ପୋଲିସର ଆକ୍ରୋଶମୂଳକ ବ୍ୟବହାରକୁ ସେ ଘୋର ବିରୋଧ କରିଛନ୍ତି। ତେବେ ଏ ଘଟଣାରେ ସମ୍ପୃକ୍ତ ବିଡିଓ ଏବଂ ଆଇଆଇସିଙ୍କ ନିଲମ୍ବନ ଦାବି କରିଛନ୍ତି ସୋଫିଆ ଫିରଦୋସ। ଚାମେଲିଙ୍କ ବିରୁଦ୍ଧରେ ଲାଗିଥିବା ଦଫା କୋହଳ କରିବା, ତାଙ୍କୁ ସୁରକ୍ଷା ଯୋଗାଇ ଦେବା, ତାଙ୍କ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବାକୁ ସେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।